ଜାଣିଛୁ ନାତୁଣୀ ବୋହୂ, ମୋ ମନ କହୁଛି ତୋର କିଛି ଦୁଃଖ ରହିବନି।
ଦୁଃଖ ଅଛି ମାମାମ୍, ଦୁଃଖ ଅଛି। ମୋ ପାଇଁ ତମେ ପୁଣି ଗାଳି ଶୁଣିବ। ସେ ମଲମ ପାଇଁ ସମସ୍ତେ ରାଗି ଯାଇଛନ୍ତି। ମୁଁ ସେଇ ମଲମଟା ନା ଉପର ଆଈଙ୍କ ଘରୁ ଆଣିଥିଲି।
କିଏ ଆସିଥିଲା କହିଲ ଜେଜେମା? ମତେ ମାମାମ୍ ବୋଲି ଡାକିଲା। ଜାଣିଛ, ମୋର ନା ବହୁତ ଇଚ୍ଛା ଥିଲା ମୋ କୋଳକୁ ଯିଏ ଆସିବ ସିଏ ମତେ ମାମାମ୍ ବୋଲି ଡାକିବ। ତାହେଲେ କଣ ଯିଏ ମତେ ଛାଡ଼ି ଚାଲି ଯାଇଥିଲା ସିଏ ପୁଣି ମୋ ପାଖକୁ ଫେରି ଆସିଲା?
କଣ କହୁଛୁ ଲୋ ବଡ଼ ନାତୁଣୀ ବୋହୂ? ଭଲ ଭାବରେ କହ ନା, କିଛି ବି ତ ଶୁଣିପାରୁନି।
ମାମାମ୍, ତମେ ହସିଲେ କେତେ ସୁନ୍ଦର ଲାଗୁଛ। ତମେ ସବୁବେଳେ ହସ, ତମେ ଆହୁରି ସୁନ୍ଦର ଲାଗିବ।
ଏଇ ଏଇ, ସିଏ ପୁଣି ଆସିଲା। କିଏ ରେ ତୁ? ଗଳଗଳ ହେଇ କଥା କହୁଛୁ, ମାମାମ୍ ବୋଲି କାହାକୁ ଡାକୁଛୁ?
ଭାଉଜ, ଭାଉଜ, କୋଉଠି ତମେ?
କୁଣିଆ ପିଇସି ଆସୁଛନ୍ତି ମାମାମ୍, ବହୁତ ଗାଳି ଦେବେ। କେମିତି ଅଟକେଇବି? ଲେଖା, ତମେ ଲିଭି ଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ।
ଓ, ଏଇ ଘରେ? ଲାଜ ଲାଗୁନି ତମକୁ? ଲାଜ ଲାଗୁନି? ସାନ ଖୁଡ଼ିଙ୍କ ଘରୁ ମଲମ ଚୋରି କରି ଆଣିଛ ତମେ? କୋଉଠିକାର ଚୋରଣୀ ଗୋଟେ।
କୋଉ ମଲମ କଥା କହୁଛ ଈଶାନୀ? ମୁଁ ତ
ମିଛ କଥା କହିବନି, ମିଛ କଥା କହିବନି ଭାଉଜ। ଖାଲି ଆମକୁ ଛୋଟ କରିବାକୁ ଚେଷ୍ଟା କରୁଛ ନା? କଣ ଦରକାର ଥିଲା ତମର, ହଁ, ସାନ ଖୁଡ଼ିଙ୍କ ଘରୁ ମଲମ ଚୋରି କରି ଆଣିବା? କୁହ, ଉତ୍ତର ଦିଅ।
ସତରେ ତ କଣ ଦରକାର ଥିଲା କହିଲ?
ମୁଁ କାହିଁକି ମଲମ ଚୋରି କରିବାକୁ ଯିବି କହିଲ? ମୁଁ ତ ଏ ବିଷୟରେ କିଛି ବି ଜାଣିନି।
ଆରେ ବାବା, ମୁଁ କହୁଛି ତ ମୁଁ ଚୋରି କରିଛି। ମୁଁ ମୁଁ ମୁଁ।
କିଏ କିଏ ଚୋରି କରିଛି? ଆଁ, ମୁଁ ମୁଁ କିଏ କହୁଛି?
କେହି ମୁଁ ମୁଁ ବୋଲି କହୁନାହାନ୍ତି ଜେଜେମା। ଆଉ କେହି ମୁଁ ମୁଁ ବୋଲି କହୁନାହାନ୍ତି ବୋଲି ଏତେ ସବୁ ସମସ୍ୟା ସୃଷ୍ଟି ହଉଛି। କେହି ତ ନିଜ ଦୋଷ ସ୍ୱୀକାର ହିଁ କରୁନାହାନ୍ତି। ପୁଣି ଦେଖ ଚୋରଣୀର ମୁହଁ ଟାଣ, କହୁଛନ୍ତି ମୁଁ କିଛି ଚୋରି କରିନି।
ଦେଖୁଛ ତ ଜେଜେମା, ମୁଁ ତ କହୁଛି ମୁଁ ଚୋରି କରିଛି। ଇଏ ମାମାଙ୍କୁ ଚୋର କାହିଁକି କହୁଛନ୍ତି ଯେ? ଜେଜେମା, ତମେ ତ ସବୁ କଥା ମୋର ଶୁଣି ପାରୁଛ। ମୁଁ ତମକୁ କହିଦଉଛି, ତମେ ଆଙ୍କୁ ବୁଝେଇ କହିଦେଲ, ଆଉ କେହି ମୋ କଥା ବୁଝିପାରୁନାହାନ୍ତି।
ଶୁଣ, ମତେ ମୋଟେ କିଛି ବି ବୁଝେଇବାକୁ ଆସନି, ସବୁ ବୁଝିଛି ମୁଁ। ସାନ ଖୁଡ଼ିଙ୍କ ଘରୁ ମଲମ ଆଣି ନିଜର ପୋଡ଼ା ଭଲ କରିବ ଭାବିଥିଲ ନା? ଖାଲି ଆମକୁ ଛୋଟ ଦେଖାଉଛ ତମେ। ଭଲ କରୁଛି ତମର ପୋଡ଼ା, ରୁହ ତମେ।
ମୁଁ ଆଣିଛି ମଲମଟା, କୁହ ନା।
ଏଁ? ମୁଁ ଆଣିଛି ମଲମଟା।
ତମେ ଆଣିଛ ମଲମ? କାହିଁକି ତାଙ୍କ ଦୋଷ ଲୁଚେଇବାକୁ ଚେଷ୍ଟା କରୁଛ ଜେଜେମା? ତମେ ଏମିତିରେ ଡିଫେକ୍ଟିଭ, ଉଠି ପାରୁନ, ଚାଲି ପାରୁନ, କାନକୁ ଶୁଭୁନି, ଆଖିକୁ ଦିଶୁନି, ଗୋଟେ ପାଦ ଚାଲିବାର ବଳ ନାହିଁ ତମର, ଆଉ ତମେ କଣ ନା ଦିତାଲାରୁ ଯାଇ ମଲମ ନେଇ ଆସିଛ?
ଗାଳି ଦିଅ ତାଙ୍କୁ। ଓ, ମୁହଁ ଉପରେ ଜବାବ।
ମୁହଁ ଉପରେ ଜବାବ? କିଏ କିଏ କହୁଛି ଏତେ କଥା? ହଁ, କିଏ କହୁଛି?
କଣ?
ମା, ତମେ କଣ ଶୁଣିପାରୁଛ ନା କଣ?
ଏଇ, ସମସ୍ତେ ଖରାପ, କେହି ଭଲ ନୁହେଁ।
ସମସ୍ତେ ଖରାପ, କେହି ଭଲ ନୁହେଁ।
ଠିକ ହେଇଛି, ଠିକ ହେଇଛି। ଏଥର କୁହ, ମୋ ବଡ ନାତୁଣୀ ବୋହୂକୁ କେହି କଷ୍ଟ ଦେବେନି।
ହେଁ, କିଏ କଷ୍ଟ ଦଉଛି ମୋ ବଡ ନାତୁଣୀ ବୋହୂକୁ? କିଏ? ସାମ୍ନାକୁ ଆସ ତ ଦେଖି, କିଏ କଷ୍ଟ ଦଉଛି? କିଏ କିଏ? ହଁ, ସାମ୍ନାକୁ ଆସ, ସାମ୍ନାକୁ ଆସ କହୁଛି, ସାମ୍ନାକୁ ଆସ। ସାମ୍ନାକୁ ଆସିବାକୁ ଭୟ ଲାଗୁଛି? ଆରେ ଆସେ, ସାମ୍ନାକୁ ଆସେ।
ଇରେ ବାବା, ଏ ଦିଦି ଚାଲ ଏଠୁ, ବୁଢୀ ଆଜି ମାତିଛି। ଜେଜେମା ଆସୁଛି, ଚାଲ ଏଠୁ ଦିଦି। କି ରାଗରେ ବାବା।
କିଏ କିଏ କହୁଛି ଏମିତିଆ କଥା? ସାମ୍ନାକୁ ଆସ, ସାମ୍ନାକୁ ଆସ କହୁଛି, ସାମ୍ନାକୁ ଆସ।
ଇଏ ପଳେଇ ଗଲେ ସେମାନେ, ସମସ୍ତେ ପଳେଇ ଗଲେ, ପଳେଇ ଗଲେ। ବଢିଆ ମଜା, ବଢିଆ ମଜା। ଜେଜେମା, ତମେ କେତେ ଭଲ।
କଣ କଣ କହୁଛୁ? ଆରେ ଦୂରରେ ରହି କଥା କହୁଛୁ କାହିଁକି? ଶୁଣି ତ ପାରୁନି ଭଲ ଭାବରେ।
କଣ କରୁଛ ଈଶାନୀ? ଏସବୁ କଣ?
ଘଟଣା କଣ? ସତ କରି କୁହ, ଘଟଣାଟା କଣ?
ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି, ଏସବୁ କେମିତି।
ମୋଟେ ବାଜେ କଥା କହିବନି। ବୁଢୀ କାନକୁ କିଛି ବି ଶୁଣାଯାଏନି, ହଠାତ୍ କରି ସବୁ ଶୁଣି ପାରୁଛନ୍ତି।
ମୁଁ ବି ତ ସେଇ କଥା ଭାବୁଛି। ଜେଜେମାଙ୍କ କାନକୁ ତ କିଛି ବି ଶୁଣାଯାଏନି, ହଠାତ୍ କରି ସେ କେମିତି ସବୁ କଥା ଶୁଣି ପାରୁଛନ୍ତି?
ତା ମାନେ ଡେଫିନେଟଲି ସେ ଡିଫେକ୍ଟିଭ ବୁଢୀ କାନରେ କେହି ସବୁ କଥା ପୁରଉଛି, ସବୁ କଥା କହୁଛି। ଦିନ ସାରା ତମେ ଜଗି ରଖ ବୁଢୀକୁ, ତା ମାନେ ତମେ ହିଁ ସବୁ କଥା କହୁଛ। ବହୁତ କାନ୍ଦଣା କାନ୍ଦୁଛ ନା? ହଁ, ଆମେ ସମସ୍ତେ ମିଶି ତମ ଉପରେ ଅତ୍ୟାଚାର କରୁଛୁ, ଏମିତି କାନ୍ଦଣା କାନ୍ଦୁଛ ନା, ମନ୍ତ୍ରଣା ଦଉଛ?
ଈଶାନୀ, ମୁଁ ସତ କହୁଛି ତମକୁ, ମୁଁ ଜେଜେମାଙ୍କୁ କେବେ ବି ଏମିତି କୌଣସି କଥା କହିନାହିଁ।
ଓ I C, ତାହେଲେ କଣ ଭୂତ ଆସି କହିଦେଲା?
କଣ ହେଲା ରେ? ଏ ନାତୁଣୀ ବୋହୂ, କୁଆଡେ ଗଲୁ ତୁ?
ସେଇଠି କିଛି କିଛି ଲେଖା ହଉଛି ଚଟାଣରେ। ଜେଜେମାଙ୍କୁ ମୁଁ କିଛି ବି କହିନି ଈଶାନୀ। ଜେଜେମା ନିଜେ ଯାହା ବୁଝିଛନ୍ତି ସେଇଆ ହୁଏତ କହୁଛନ୍ତି।
ଓ, ପାଟିରୁ ବହୁତ କଥା ବାହାରୁଛି ନା ତମର? କଣ ଭାବୁଛ ତମେ? ବୁଢୀ ତମକୁ ଗାର୍ଡ କରିବ? ଦେଖିବି, ଦେଖିବି ସେ ବୁଢୀ ତମକୁ କେମିତି ଗାର୍ଡ କରିବ। ଶୁଣ, କାଲିଠାରୁ ବୁଢୀ ଘରକୁ ତମେ ଜମା ବି ଯିବନି। ଆଦୌ ଜେଜେମା ଘରକୁ ଯିବନି। ଯଦି ଯାଅ ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। କ୍ଲିୟର?
ଈଶାନୀ, ଈଶାନୀ, ଜେଜେମାଙ୍କ ପାଖକୁ ମୁଁ ନଗଲେ ଜେଜେମାଙ୍କୁ କିଏ ଖୁଆଇବ, କିଏ ଔଷଧ ଦବ? ଜେଜେମା ତ ନିଜେ କିଛି କରିପାରେ। ଈଶାନୀ, ଈଶାନୀ।
ତମେ କେତେ ଭଲ। ଆଜି ତମ ପାଇଁ ମାମାମ ଗାଳି ଶୁଣିଲେନି। ବାକି ସମସ୍ତେ ଖରାପ, କେବଳ ତମେ ଗୁଡ୍। ମୁଁ ତମକୁ ଜେଜେମା ବୋଲି ଡାକିବି, ମୋର ସୁନା ଜେଜେମା।
ତୁ କିଏ ରେ? ଗୋଟେ ଛୋଟ ଝିଅ ଭଳି ଲାଗୁଛି, ମତେ ଗେଲ କରୁଛୁ? କିଏ ତୁ?
ଯା, ମାମାମ କୁଆଡେ ଗଲେ?
କି ରେ, ଏତେବେଳ ଯାଏ ଏତେ କଥା କହୁଥିଲୁ, ଚୁପ୍ ହେଇଗଲୁ କାହିଁକି?
ମୁଁ ଆସୁଛି ଜେଜେମା, ରୁହ।
ଏ ଯାଉଛୁ କୁଆଡେ? ମତେ ତୁ ଜେଜେମା ବୋଲି ଡାକୁଛୁ, ବଡ ନାତୁଣୀ ବୋହୂର କଷ୍ଟ ଦେଖି ଦୁଃଖ କରୁଛୁ, କିଏ ରେ ତୁ?
ଆଚ୍ଛା ବୋହୁମା, ତମେ ତ ଲେଖାପଢା ଜାଣିଛ, ମତେ ଗୋଟେ କଥା କହିଲ ଦେଖି। ପୁରା ଯିଏ କାଲା, କଥା ଶୁଣିପାରେନି କିଛି, ସିଏ ହଠାତ୍ ସବୁ କିଛି ଶୁଣିପାରୁଛି କେମିତି? ଏମିତିଆ କିଛି ଔଷଧପତ୍ର ବାହାରିଛି କି?
କାହିଁକି ମା, କଣ ହେଇଛି? ମୁଁ ତ ଏମିତି କିଛି ଔଷଧ ବିଷୟରେ ଜାଣିନି।
ତମକୁ କଣ କହିବି ବୋହୁମା, ମା ଆଜି ହଠାତ୍ କରି ବଡ଼ ବୋହୂମାଙ୍କ ପଟ ନେଇ କେମିତି ଗୋଟେ ପାଟିତୁଣ୍ଡ ଆରମ୍ଭ କରିଦେଲେ। ଏମିତି ଭାବରେ କଥା ସବୁ କହୁଥିଲେ ଯେମିତି ସବୁ କଥା ସେ ଶୁଣିପାରୁଛନ୍ତି। କହିଲେ, କିଏ ମୋ ବଡ଼ ନାତୁଣୀ ବୋହୂକୁ କଷ୍ଟ ଦଉଛି, ଧରି ଆଣ ତ ତାକୁ ମୋ ସାମ୍ନାକୁ। ଘଟଣାଟା ନା ଠିକରେ ମୁଁ ବୁଝିପାରୁନି କିଛି। କଣ ଯେ
କଣ କହିଲ? ଜେଜେମା ବଡ଼ ଦିଦିଙ୍କ ପାଇଁ ପ୍ରତିବାଦ କଲେ? ଯା ହଉ, ଏଇ ଘରେ କିଏ ଜଣେ ତ ଦିଦିଙ୍କ ପାଇଁ କଥା କହିଲା।
ଲେଖା, ଆରେ ଶୀଘ୍ର ଶୀଘ୍ର ଆସ, ପୁରୋହିତ ମହାଶୟ ଆସିଗଲେଣି।
ହଁ, ଆସୁଛି। ମା, ମୁଁ ଟିକେ ପୂଜା ପାଖକୁ ଯାଉଛି।
ୟାର ପୁଣି ଦିଦି ଉପରେ ବେଶୀ ଦରଦ। ବଡ଼ ବୋହୂମାକୁ ଏତେ ନୀଚ କରିବା ଜମା ଭଲ ହେଲାନି। କିନ୍ତୁ ଗୋଟେ କଥା ପାଇଁ ଆଜି ଖୁବ୍ ମନ ଶାନ୍ତି ହେଇଗଲା। ଓ, ଈଶାନୀର ମୁହଁଟା ଆଜି ଯାହା ହେଇଥିଲା ନା, ଯେମିତି ଆଖି ନାକ ଲାଲ ହେଇଯାଇଥିଲା।
ତମେ ମୋ କଥା ଶୁଣି ପାରୁଛ, କିନ୍ତୁ ଦେଖି ତ ପାରୁନ।
ଜେଜେମା, ଜେଜେମା, ଆରେ କଣ ହେଇଛି? ତମେ ଏଠି ବସି ରହିଛ କାହିଁକି? ଚାଲ, ସେପଟେ ପୁରା ପୂଜା ଆରମ୍ଭ ହେଇଗଲାଣି, ପୂଜା ପାଖରେ ବସିବ, ଚାଲ।
ଯାଅ ବାବା ଯାଅ, ବହୁତ ମଜା ହବ।
କିନ୍ତୁ ସିଏ କୁଆଡ଼େ ଗଲା? ଏ ସେ
କିଏ? ଏଇଠି ତ ମୁଁ।
ଓ ଧୀମା ନାତି ମୋର। କିନ୍ତୁ ସେ କୁଆଡ଼େ ଗଲା?
ଏଇ ତ ଜେଜେମା, ମୁଁ ଏଇଠି। ଚାଲ, ପୂଜା ପାଖକୁ ନେଇଯିବି ମୁଁ ତମକୁ।
ହଁ, କିନ୍ତୁ ସିଏ ତ ଆଉ ଟିକେ ଆଗରୁ।
ଚାଲ ଚାଲ।
ଓ ଓ, ଠିକ ଅଛି, ଚାଲ।
ଚାଲ। ଆସ୍ତେ ଆସ୍ତେ।
କିନ୍ତୁ
ଏ ଜେଜେମା, ତମେ ଏତେ ପ୍ରଶ୍ନ ପଚାରନି। ଶୁଣିଲ ତ ପୂଜା ଆରମ୍ଭ ହେଇଯାଇଛି। ଯାଅ, ଯାଇ ପ୍ରଣାମ କର।
କଥା ଗୁଡା ଭାରି ମିଠା ତ।
କିଏ? କାହା କଥା କହୁଛ? ଚାଲ ଚାଲ ଜେଜେମା।
ହଁ ହଁ।
ଆସ୍ତେ
ଆସ୍ତେ ଆସ୍ତେ।
ହଁ।
ଆସ୍ତେ, ଦେଖିକି, ପାହାଚ ଅଛି।
ଓ ଆ।
ସାନ ଭାଇ ଜେଜେମାଙ୍କୁ ଧରି କେମିତି ନାଟକ କରୁଛି ଦେଖୁଛୁ?
ଆସ୍ତେ ଆସ୍ତେ।
ଏଇଟା କଣ?
ଏଇଟା ଚେୟାର।
ଓ,
ସବୁ ସେଇ ବଡ଼ ଭାଉଜଙ୍କ ପାଇଁ। ଏମିତିଆ କଥା କହିଛନ୍ତି ମୋ ନାଁରେ ଜେଜେମା ଆଗରେ, ମୁଁ ପୁରାପୁରି ଭିଲିଆନ ହେଇଯାଇଛି।
ବସ ଜେଜେମା ବସ, ଭଲରେ ବସ, ଠିକରେ ବସ, ଯେମିତି କୋଉଠି ବାଜିବନି।
କିଏ କିଛି କହିଲା?
କାଇଁ ନାଇଁ ତ, ତମେ ଠିକରେ ବସିଛ ତ?
ହଁ ହଁ ହଁ।
ହଁ, ବସ। ମାମାମ୍ କାହାନ୍ତି?
ଶୁଣ ବଡ଼ ବୋହୂ, ମୁଁ ଚାହେଁନି ତୁ ଆଜି ଘର ବାହାରେ ଗୋଡ଼ ରଖ। ତୋ ଭଳି ଗୋଟେ ଅଲକ୍ଷଣୀ ଦୁନିଆରେ ନାହାନ୍ତି। ମୁଁ ଚାହେଁନି ଯେ ଆଜି ଭଳି ଗୋଟେ ଦିନରେ କୌଣସି ପ୍ରକାର ଅନିଷ୍ଟ ହଉ।
ମା, ମା, ଏ ତମେ କ'ଣ କହୁଛ ମା? ଦେଖ ମା, ସେଇ ମାଧବୀର ପାଦରେ ଖେଚେଡ଼ି ପଡ଼ି ଭୋଗ ରୋଷେଇଟା ନଷ୍ଟ ହୋଇଯାଇଥିଲା, ଅସୁବିଧା ହେଇଗଲା। ସେମିତିରେ ତ ଈଶାନର ହାତ ପଡ଼ିଯାଇ ରୋଷେଇରେ ବିଘ୍ନ ହେଇଛି। ଏଇଟା ତ ଗୋଟେ ଆକ୍ସିଡେଣ୍ଟ ହେଇପାରେ, ବିଶ୍ୱାସ କର, ବିଶ୍ୱାସ କର।
ତୋର କେତେ ସାହସ କିରେ, କେତେ ସାହସ!
କାହିଁକି ମା?
ତୁ ମାଧବୀ ସହିତ ଈଶାନୀକୁ ତୁଳନା କରୁଛୁ?
ନା
ଏସବୁ ତତେ ନିଶ୍ଚୟ ତୋ ସ୍ତ୍ରୀ ଶିଖଉଛି, ସେଇଥିପାଇଁ ତୋ ପାଟିରୁ ଏତେ କଥା ବାହାରୁଛି ନାଇଁ? ରହ, ମୁଁ ଈଶାନୀକୁ ଡାକୁଛି। ଈଶାନୀ!
ମା, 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 ମୋ କଥା ଶୁଣ, ମୋ କଥା ଶୁଣ ମା। ଦେଖ, ଏ ପୂଜା ସମୟରେ ଏମିତି ପାଟିତୁଣ୍ଡ କରନା ମା। ଆଚ୍ଛା ଠିକ ଅଛି, ଠିକ ଅଛି, ମାଧବୀ ଯିବନି। ତମେ ଶାନ୍ତି ତ? ଏଥର ଚାଲ ଚାଲ।
ନା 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 ନା, ତୁ ବୋଧେ ଭାବୁଛୁ ଆମେ ସମସ୍ତେ ମିଶି ଅତ୍ୟାଚାର କରୁଛୁ ତୋ ସ୍ତ୍ରୀ ଉପରେ, ଆଉ ତୁ ବାଧ୍ୟ ହେଇ ଆମ କଥା ମାନୁଛୁ।
ନା ମା, ବିଶ୍ୱାସ କର, ସେମିତି କିଛି ନାହିଁ। ଦେଖ ମା, କଥା ବଢ଼ାଅନା ଜମା। ସେପଟେ ପୂଜା ଆରମ୍ଭ ହେଇଗଲାଣି। ଚାଲ ଚାଲ ମା, ଚାଲ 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 ମା।
କହୁଛ ମା, ମୁଁ ଅଲକ୍ଷଣୀ, ମୁଁ କିଛି କରିପାରୁନି, ମୁଁ ସବୁ କିଛି ଅନିଷ୍ଟ କରିଦଉଛି। ଏତେ ଦିନ ହେଇଗଲା ମୁଁ ଏ ବଂଶକୁ ଗୋଟେ ସନ୍ତାନ ଦେଇପାରିଲିନି। ଭାବିଥିଲି ଏଥର ନିଷ୍ଠାପର ଭାବେ ପୂଜା କରି ଠାକୁରଙ୍କ ପାଖରେ ମାନସିକ କରିବି, ଗୋଟେ ସନ୍ତାନ ଯେମିତି ମୋ କୋଳକୁ ଆସିବ ଏଥର। ସେତିକି ବି କରିପାରିଲିନି। ମୋର ଏମିତିଆ ପୋଡ଼ା କପାଳ ଯେ ମୁଁ ଠାକୁରଙ୍କ ପାଖକୁ ଯାଇ ବି ପାରୁନି।
ତମେ ପୁଣି କାନ୍ଦୁଛ ମାମା। କହିଲି ନା, ତମେ ହସିଲେ ବେଶୀ ସୁନ୍ଦର ଦେଖାଯାଅ। ରୁହ, ଏବେ ଦେଖିବ ଭୂତୁ ତମକୁ କେମିତି ହସେଇବ। ଜେଜେମା, ସମସ୍ତେ ପୂଜା ପାଖରେ ଅଛନ୍ତି, କିନ୍ତୁ ମାମାମ କାହିଁକି ନାହାନ୍ତି?
ହଁ, ବଡ଼ ନାତୁଣୀ ବୋହୂ ଆସିନି? କାହିଁକି ଆସିନି? କାହିଁକି ଆସିନି ବଡ଼ ନାତୁଣୀ ବୋହୂ? କୁହ, କୁହ ସମସ୍ତେ, କାହିଁକି ଆସିନି?
କଣ ହେଲା କଣ ଜେଜେମା? ହଠାତ୍ ଏଇ ପୂଜା ମଝିରେ ତମେ ଏମିତି ପାଟି କରୁଛ କାହିଁକି?
ମୁଁ ଜାଣିବାକୁ ଚାହୁଁଛି ଯେ ବଡ଼ ନାତୁଣୀ ବୋହୂ ପୂଜା ପାଖକୁ କାହିଁକି ଆସିନି। କୁହ, କିଛି କହୁନ କାହିଁକି? କାହିଁକି ଆସିନି ବଡ଼ ନାତୁଣୀ ବୋହୂ? କାହିଁକି ଆସିନି?
ଏଇଟା ଜାଣିଲେ କେମିତି ଜେଜେମା? ଆଖିରେ ଦେଖିପାରୁଛନ୍ତି ନା କଣ?
ଜେଜେମା, ଯାହା ହଉ ତମେ ଏଇ ପ୍ରଶ୍ନଟା ପଚାରିଲ। ସେମାନେ ଆସିବାକୁ ଦେଇନାହାନ୍ତି ଦିଦିଙ୍କୁ। ଭାଗ୍ୟ ଭଲ, ଭାଗ୍ୟ ଭଲ ତମର ମନେ ପଡ଼ିଗଲା। ସମସ୍ତେ ଚୁପ୍ ହେଇକି ଅଛନ୍ତି।
କାହିଁକି ସମସ୍ତେ ଚୁପ୍ ହେଇଯାଇଛନ୍ତି କାହିଁକି? ମୁଁ ଜାଣିବାକୁ ଚାହେଁ। ମୁଁ ଯାହା ଜାଣିବାକୁ ଚାହୁଁଛି ତାର ଉତ୍ତର ଦଉନ କାହିଁକି ଈଶାନୀ?
ଆଶ୍ଚର୍ଯ୍ୟ, ବୁଢ଼ୀର ଆଜି କଣ ହେଇଛି ମା? ସିଏ ତ ସବୁ ଶୁଣିପାରୁଛି, ଦେଖିପାରୁଛି, କିଛି ବି ବୁଝି ହଉନି। ଧେତ୍।
ଗୁଣିଆ ପିଇସି ଡରି ଯାଇଛନ୍ତି।
କିଏ କିଏ ଡରି ଯାଉଛି? କାହିଁକି ଡରି ଯାଉଛି? ଭୟ କଲା ଭଳି କି କାମ କରୁଛି ସେ ଈଶାନୀ?
ଦିଦି, ଏ ଦିଦି, ବୁଢ଼ୀ ମାତିଛି, ଯାହା ନା ତା ପାଖକୁ।
କେଜାଣି ବାବା, ଆଜି ବୋଧେ ଈଶ୍ୱରଙ୍କର ସବୁ କୃପା ଏଇ ଡିଫେକ୍ଟିଭ ବୁଢ଼ୀ ଉପରେ ବର୍ଷିଛି।
ଆଶ୍ଚର୍ଯ୍ୟ, ଈଶାନୀ ତ ଉତ୍ତର ବି ଦଉନି। ବଡ଼ ନାତି, ବଡ଼ ନାତି କୋଉଠି?
ଏଇଠି ଜେଜେମା, ମୁଁ ତ ଏଇଠି ଅଛି, ତମ ପାଖରେ ଅଛି।
ବଡ଼ ନାତୁଣୀ ବୋହୂ କୋଉଠି?
କୁହ କୁହ, ମାମାମ କୋଉଠି କୁହ।
ସମସ୍ତେ ଚୁପ୍ ହେଇ ରହିଛ, କେହି ଉତ୍ତର ଦଉନା। ଯା, ବଡ଼ ନାତୁଣୀ ବୋହୂକୁ ନେଇକି ଆ।
ମାମା ଏବେ ଖୁସି ହେବେ। ଇସ୍, କେତେ କାନ୍ଦୁଥିଲେ। କାନ୍ଦିବେନି? ମତେ କିଏ ବ୍ୟାଟ୍ ବଲ୍ ଖେଳିବାକୁ ନଦେଲେ ମୁଁ ବି କାନ୍ଦେ।
ଜେଜେମା, କଣ କହୁଛ ତମେ? ସେତେବେଳଠୁ ଆମେ କିଛି ବି ବୁଝିପାରୁନୁ। କଣ ଇଆଡୁ ସିଆଡୁ ଗପି ଚାଲିଛ? ସେଥିପାଇଁ ତ କେହି ଉତ୍ତର ଦେଇପାରୁନାହାନ୍ତି, ଚୁପ୍ ହେଇ ରହିଛନ୍ତି। ତମର ବଡ ନାତୁଣୀ ବୋହୂ, ତମର ବଡ ନାତୁଣୀ ବୋହୂ ତ ଏଇଠି ଅଛନ୍ତି, ଏଇ ତ ପୁରୋହିତଙ୍କ ସହିତ କାମଦାମ କରୁଛନ୍ତି।
ମିଛ କଥା, ସବୁ ମିଛ କଥା।
ମିଛ କଥା? ସବୁ ମିଛ କଥା କହୁଛୁ ତୁ, ଏକଦମ ମିଛ କଥା କହୁଛୁ। କୋଉଠି ଅଛି ବଡ ନାତୁଣୀ ବୋହୂ? ହଁ, କହ, ମୋ ପାଖକୁ ଆସିବାକୁ କହ, ମତେ ଛୁଇଁବାକୁ କହ। ଏପର୍ଯ୍ୟନ୍ତ ମତେ ଛୁଇଁନି ସେ, ତା ଛୁଆ ମୁଁ ଚିହ୍ନିଛି। କହ, କହ ତାକୁ ଆସିବାକୁ।
କୁହ କୁହ ଗୁଣିଆ ପିସି କୁହ, ଏଥର ତମେ କଣ କହିବ? କୁହ ଗୁଣିଆ ପିସି କୁହ।
ଡାକି ଆଣି ଭାଉଜଙ୍କୁ। ଯା, ଡାକି ଆଣେ ଭାଉଜଙ୍କୁ।
ଠାକୁର, ତମେ ନା ମାମାଙ୍କ ପ୍ରେୟାର ଟିକେ ଶୁଣ।